Family, good morning, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁନି, କଣ୍ଟିନ୍ୟୁ କରିପାରୁନି, କାହିଁକିନା କହିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ କି ମୋର କିଛି ପ୍ରୋବ୍ଲେମ୍ ଥିଲା। ଆମ ଘରେ ସମସ୍ତଙ୍କ ଦେହ ପା ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କରିପାରୁନଥିଲି। ତ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ତାକି ଆପଣମାନେ ଭୁଲି ନଯାଆନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂକୁ ଏନ୍ଜୟ କରିବା ଫ୍ରେଶ୍ ଡ୍ରିଙ୍କ ସହିତ, ଯେଉଁଟାକି ବହୁତ ହି ଗୋଟେ ୱେଟ୍ ଲସ୍ ପାଇଁକି ବହୁତ ବହୁତ ଗୋଟେ ଭଲ ଅପସନ୍, ଯେଉଁଟା ଆପଣମାନେ କଣ୍ଟିନ୍ୟୁ କଲେ ଆଉ ଡାଏଟ୍ରେ କିଛି ଫଲୋ କଲେ ଆପଣମାନେ ବହୁତ ସାରା ବେନିଫିଟ୍ ପାଇବେ। ଏଇଟାକୁ ମୁଁ ବନେଇଛି ଜୁଆଣି ଆଉ ପାନମଧୁରୀ ଆଉ ରହିଲା ଆମର ଜିରା, ଏସବୁ ପାଣିକୁ ମିକ୍ସ କରିକି, ହଁ, ଆଉ ଟିକେ ମେଥି ବି ଦେଇଦେଇଛି। ଆପଣମାନେ ଚାହିଁଲେ ଏଥିରେ ଡାଲଚିନି ବି ଗୋଟେ ଆଡ଼୍ କରିଦେବେ। ସେଇଟାକୁ ରାତିରୁ ଭିଜେଇକି ରଖିଦେଇଥିବେ ଆଉ ସକାଳୁ ସକାଳୁ ତାକୁ ଆପଣମାନେ ଖାଲି ପେଟରେ ଏଇଟାକୁ ଟିକେ ଉଷୁମ କରିକି ଲେମ୍ବୁ ଫାଳେ ଚୁପୁଡ଼ି ଦେବେ ଆଉ ତାପରେ ସକାଳୁ ସକାଳୁ ଆପଣମାନେ ସିପ୍ ସିପ୍ କରିକି ପିଇଯିବେ ଆଉ ଦେଖିବେ ଆପଣମାନେ ବହୁତ ସାରା ବେନିଫିଟ୍ ଆର ଅଛି। ତ ସେ ଯାହା ବି ହଉ, ମୁଁ ତ ଏଇଟା ସବୁଦିନ ନିଏ। ଆଉ କେଉଁମାନେ ଏଇଭଳିଆ ଡ୍ରିଙ୍କ ସବୁଦିନ ନିଅନ୍ତି, ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଠି ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ମୋ ଦେହ ଟିକେ ଖରାପ ବି ଅଛି, ମୁହଁ ଫୁଲି ଯାଇଛି। ହଁ, କାହିଁକି ଜାଣି ହଠାତ୍ ମୋତେ ଥଣ୍ଡା ଧରି ନେଇଛି ଆଉ ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ପେନ୍ ହେଉଛି, ଗୋଡ଼ ହାତ ବି ପେନ୍ ହେଉଛି। ସେଥିପାଇଁ କି ମୁଁ ଟିକେ ଫ୍ରେଶ୍ ହେବାକୁ ମୋତେ ଟିକେ ଟାଇମ୍ ଲାଗିଲା। ମାନେ ଟିକେ ସକାଳୁ ଯେଉଁ ଅଳସପଣଟା ଥାଏ, ସେଇଟା ଟିକେ ଦୂର କରିବା ପାଇଁ ମାନେ ବହୁତ ଟାଇମ୍ ଲାଗିଲା। ତାପରେ ଯାଇ ମୋତେ ଟିକେ ବେଟର୍ ଫିଲ୍ ହେଲା। ତ ଏଇଠି ଦେଖନ୍ତୁ, ମୁଁ ଏବେ ଶାଗ ଧୋଉଛି, କଳମ ଶାଗ। ଏଇଟା ମୋ ମାମୁଁ ଘରୁ ଆସିଥିଲା। ଏଇଟା ଆଜି ଯେହେତୁ ଗୁରୁବାର ଥିଲା, ଏଇଟା ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ଗୁରୁବାର ଦିନର। ଧଳା ଶାଢ଼ୀ ବୋଉ ପିନ୍ଧିଛି, ମାନେ ଆପଣମାନେ ବୁଝିପାରୁଥିବେ, ଗୁରୁବାର ନାହିଁ ତ ସଂକ୍ରାନ୍ତି ନାହିଁ ତ ଅମାବାସ୍ୟା ଦିନ ହିଁ ଆମ ଘରେ ସମସ୍ତେ ଧଳା ନାଲି ଶାଢ଼ୀ ପିନ୍ଧନ୍ତି। ତ ଆମର ଆଜି ସବୁ ବିନା ପିଆଜ ରସୁଣରେ ତ ହୁଏ, ଆପଣମାନେ ଜାଣିଛନ୍ତି। ଅମାବାସ୍ୟା ହେଉ କି ଗୁରୁବାର ହେଉ କି ସଂକ୍ରାନ୍ତି ହେଉ, ଏସବୁ ଦିନରେ ଆମର ବିନା ପିଆଜ ରସୁଣରେ ପୁରା ସାତ୍ତ୍ୱିକ ଖାଦ୍ୟ ରନ୍ଧାଯାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାର ରେସିପି ଡିଟେଲ୍ସରେ କହିଦେଉଛି। ତ ବୋଉ ପ୍ରଥମେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ସାରୁ ଆଳୁକୁ କାଟିକି ରଖିଥିଲା, ସେଇଟାକୁ ଦେଇଦେଲା। ସେଇଟା ଦେଲା ପରେ ତାକୁ ଟିକେ ଏପଟ ସେପଟ କରିକି ଭାଜିଦେବ। ଆଉ ଭାଜି ସାରିଲା ପରେ ସେଥିରେ ଗୋଟେ ମସଲା ଦେବ, ସେଇଟା ସ୍ପେଶାଲ୍ ମସଲା, ଯେଉଁଟାକି ଆଉ କୌଣସି ଦିନରେ ବନେଇଲେ ସେତିକି ଟେଷ୍ଟି ଲାଗିବନି, ଯେତିକି ଓଷା ବାରରେ ଦେଲେ ଟେଷ୍ଟି ଲାଗିବ। ଏଇ ମସଲାଟା ଯେଉଁ ପ୍ରିପେୟାର କରି ରଖିଥିଲା, ସେଇଟା ସୋରିଷ ବେସର ବିନା ପିଆଜ ରସୁଣର, ଯେମିତିକି ଆମର ସୋରିଷ, ଜିରା ଆଉ ସେଥିରେ ଶୁଖିଲା ଲଙ୍କା ଆଉ ଗୋଟେ ଟମାଟର ବାଟି ଦେଇଛି, ବାସ୍ ସେତିକି। ସେତିକି ଦେଇକି ଭଲ ଭାବରେ କଷି ନେଇଗଲା ଆଉ ସେଥିରେ ଟିକେ ଲୁଣ ଦେଇକି ପାଣି ଦେଇଦେଲା। ଏଇଟା ଆମର ବହୁତ ହି ପତଳା ବନିବ, ସେଥିପାଇଁ ବହୁତ ଆମର ଟିକେ ପତଳା ଝୋଳ ଖାଇବା ପାଇଁ ଯେହେତୁ ପସନ୍ଦ, ତ ପତଳା ହିଁ ବନାଉଛି। ତ ଚାଲନ୍ତୁ, ନେକ୍ସଟ କ'ଣ କରିବ ବୋଉ ମୁଁ ଆପଣମାନଙ୍କୁ ଦେଖାଉଛି।
ବୋପାଲୋ।
ଗୁଡୁ।
ଗୋଧି ସାପ ଗୋଧି ଜମା ନେବୁନୁ ଜମା। ମୁଁ ଦେଖି ପାରୁନାହାନ୍ତି ତତେ ବୋଧେ। ଆଉ ମୁଁ ବୋପାଲୋ, ମୁଁ କଣ ଜାଣିପାରୁଛି? କୋଉ କଲେ ସାପ ଗୋଧି ଘର କରିଛନ୍ତି, ତାଙ୍କ ଘର ସେଇଟା। ବୋପାଲୋ, ତୁ ଗୋଟେ ଜାଣିପାରୁନୁ, ଏ ପୁଅକୁ କଣ ନେଇଯାଇଥାନ୍ତା? ଆଁ, ଏ କି କଥା କହନି? ସାପ ଲାଞ୍ଜରେ ନେଇଯିବ, ଭାରି ରାଗି ସାପ।
ଆନାକୋଣ୍ଡା ଦେଖିନୁ କେଡେ ବଡ ବଡ।
କ୍ରୋକୋଡାଇଲ, ହଁ, କ୍ରୋକୋଡାଇଲ। କ୍ରୋକୋଡାଇଲ ନଈରେ ଥାଏ, ଏଠି ସାପ କୁମ୍ଭୀର ଅଛି, କଣ ଇଏ ଅଛନ୍ତି, ଗୋଧି ନେଇଯିବେ। କ୍ରୋକୋଡାଇଲ ନଦୀ। ଆମେ ଦିନେ ଯିବା ବାପାର ତୋର ମୋର, କ୍ରୋକୋଡାଇଲ ଅଛି ସମୁଦ୍ର ଦେଖିବାକୁ।
ଦିଆ ହେଇନି ବା, ଗୋରିରେ ବସିଗଲା।
ଆସେ ବାବା, ବ୍ରଶ କରିବୁ, ଗାଧେଇ ପଡ଼ିବୁ, ଖାଇଦେବ। ୱାଟରମେଲନ୍ ଖାଇବୁ ତ କାହିଁ କିଛି କରୁନି ନା।
ଖାଇବୁ ନା ଚୁଡ଼ା ଓଟ୍ସ ଖାଇବା? ଆମେ ଓଟ୍ସ ଖାଇବା। ଧନ, ଓଟ୍ସ ଖାଇବା। ଧନ, ଓଟ୍ସ ଖାଇବା।
ତୁ ଯାଉନୁ ବୋଉ, ଇଏ କରିବୁ, ବେଲଟା ଖାଇଦେବୁ।
ବୋପାଲୋ, କାନ ଫଟେଇଦେଲା, ଦେଖିଲୁ? କାନ ଫଟେଇଦେଲା। ହଁ।
ହଉ ଚାଲ, ବ୍ରଶ କରିଦେ ତୋତେ।
ଧର ଧର, କାଳିଆ ପୁରା ଯେ ହେଇନି।
ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି ତରକାରୀ। ତ ସେଥିରେ ବୋଉ ବାଇଗଣ ଆଉ ଛୁଇଁକୁ ଏକା ସହିତ ଦେଇଦେଲା, କାହିଁକିନା ଏଇ ବାଇଗଣ ଆଉ ଛୁଇଁ ବହୁତ କମ୍ ଟାଇମ୍ ଲାଗିବ ସିଝିବା ପାଇଁ। ତ ଦେଇଦେଲା ପରେ ଢାଙ୍କୁଣୀ ଲଗେଇ ତାକୁ ଛାଡ଼ିଦେଲା। ଆଉ ଟିକେ ଜୋର ଚୁଲିର ଆଞ୍ଚ ଦେବେ, କାହିଁକିନା ନହେଲେ ବାଇଗଣଟା କଇଁଥା ପଡ଼ିଯିବ, ଜମା ବି ସିଝିବନି, ଆଉ କଲର୍ ବି ବହୁତ ଡାର୍କ ଦେଖାଯିବ, ଖରାପ ଦେଖାଯିବ, ଭଲ ବି ଦେଖାଯାଏନି। ବାଇଗଣ ପକାର କିଛି ସମୟ ପରେ ବୋଉ ଏଠି ବଡ଼ିକୁ ବି ଭାଜିକି ରଖିଥିଲା, ତ ସେଇଟାକୁ ବି ଦେଇଦେଲା। ଆଉ ବଡ଼ି ଟିକେ କ୍ୱାଣ୍ଟିଟି ଅଧିକା ନିଆହେଇଛି, କାହିଁକିନା ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ବଡ଼ି ପକାଇକି ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେଲା, ମାନେ ଆଉ ଗୋଟେ ଜାଗାକୁ କାଢ଼ିଦେଲା, କାହିଁକିନା ଏଇଟା ଆଉ ଥରେ ଛୁଙ୍କ ଦିଆହେବ ସେଇଥିପାଇଁକା। ତ ଏଇଠି ଦେଖିପାରୁଥିବେ, ବୋଉ ଛୁଙ୍କ ପାଇଁ ବି ପ୍ରସ୍ତୁତ କଲାଣି। ତ ସେଇ ସେମ୍ କଡ଼େଇରେ ପୁଣି ନେଇଗଲା ତେଲ ଟିକେ, ଆଉ ସେଥିରେ ଦେଇଦେଲା ଗୋଟେ ଶୁଖିଲା ଲଙ୍କା, ବାକି ସେଥିରେ ଟିକେ ପଞ୍ଚ ଫୁଟଣ ଦେଇଦେଇଛି, ଆଉ ପଞ୍ଚ ଫୁଟଣ ସହିତ ଟିକେ ଜିରା ବି ଦେଇଦେଇଛି ଅଧିକ ଫ୍ଲେଭର୍ ପାଇଁ। ଆପଣମାନେ ଚାହିଁଲେ ଖାଲି ପଞ୍ଚ ଫୁଟଣ ଦେଇପାରିବେ, ନାହିଁ ତ ସୋରିଷରେ ବି ଫୁଟେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଛୁଙ୍କ ଦିଆଯାଉଛି। ଏଇଠି ଆମର ଟେଷ୍ଟି ବାଲା ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଖାଲି ବାକି ରହିଲା ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ଆଗେ ଖାଇଦେବୁ ହେଲା, ଖାଇଦେଲା ପରେ ମୁଁ ଖାଇଦେଇ ଆସି କଡ଼େଇ ମାରିଦେବି, ମାରିଦେଇ ଘର ଦ୍ୱାର ଖରିଦେବି। ପୁଅକୁ ବି ଖୋଇଦେଇନି, ତରଭୁଜ ଟିକେ ନାକୁ ଖାଇଛି, ଖୋଇ ନଦେଲେ ସେ ଖାଇବନି। ଏବେ ତ ଆମର ତରକାରୀ ବନିଗଲା, ଆଉ ସେପଟେ ଶାଗ ବି ଭଜା ସରିଛି। ଆଉ ଏଇଠି ବାକି ବୋଉ ଭାତ ବନାଉଛି, ଅରୁଆ ଚାଉଳ ଭାତ, ଯେହେତୁ ଗୁରୁବାର ଅଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣେଇବେ। ତ ଏଇଠି ଆମର ଭାତ ବି ଅଲରେଡ଼ି ହେଇଗଲାଣି, ବୋଉ ଗାଳି ନେଉଛି। ତ ଆପଣମାନେ ଜାଣିଥିବେ, ଅରୁଆ ଭାତ ହାର୍ଡ଼ଲି 7-8 ମିନିଟ୍ରେ ବନିକି ରେଡ଼ି ହେଇଯାଏ। ଆଉ ଶେଷରେ ମୁଁ ଏଠି ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଆଣିକି ଦେଇଦେଲି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ, ବାସ୍ନାରେ ପୁରା ଘର ମହକିବ। ତ ଦେଖିପାରୁଥିବେ, ଏ ପତ୍ରକୁ କିଏ କିଏ ଜାଣିଛନ୍ତି ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ଏବେ ତ ସବୁ ବନିକି ରେଡ଼ି ହେଇଗଲାଣି, ଏବେ ଖାଇବା ପାଇଁ ବାଢ଼ିବା। ଆଉ ଆଜିର ଭିଡ଼ିଓ କ'ଣ ଲାଗିଲା, କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।